ଦେଖା ଦେଖା, ଭଲସେ ଟିକେ ଦେଖେଇଲେ ଏଇ ହାତଟା। ରୁହ, ମୁଁ ଦେଖି ସାରେ, କ୍ୟାମେରା ପଛରେ ଦେଖେଇବ।
ହାତ ଧୋଉ ଧୋଉ ଲିଭି ଯାଇଛି ଅଧା।
ଦୀପ ତଳେ ଅକ୍।
ମରିଗଲି, ମରିଗଲି।
ମାନେ ମୋ ନାଁକୁ ଅଧା ଅଧା କରିଦେଲ।
ଜାଗା ହେଲାନି, ମୁଁ କଣ କରିଥାନ୍ତି?
ଡାକିବାକୁ ଚାହିଁବି ମଞ୍ଚ ଉପରକୁ ଆମର ଦୁଇ ଜଣ ପ୍ରତିଯୋଗୀଙ୍କୁ ଆମର ଅଡିସନର ପର୍ଯ୍ୟାୟକୁ।
ରୂପରେ, ଗୁଣରେ, ଲାଜରେ, ସଜରେ, କିଏ ହବ ରଜ ସୁନ୍ଦରୀ ବଉଳର, କିଏ ହବ ରଜ ସୁନ୍ଦରୀ?
ମୋ ନାଁ ସୋନାଲି ଗୌଡ଼, ମୁଁ ସିଲ୍କ ସିଟି ବ୍ରହ୍ମପୁରରୁ ଆସିଛି।
All right.
ମୋ ନାଁ ପ୍ରଜ୍ଞା ପରିମିତା ଜେନା, ମୁଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି।
ପ୍ରଜ୍ଞା।
ଆଜ୍ଞା ମ୍ୟାମ୍।
କଣ ଏଣ୍ଟ୍ରି ମାରିଲ ମ!
Thank
ପୁରା ଧୂଆଁ ଫୁଆଁ ଉଡ଼େଇଦେଲ।
Thank you ma'am.
ତମକୁ ଗୋଟେ ସୁନ୍ଦର ପ୍ରଶ୍ନଟେ ପଚାରିବି।
ଆଜ୍ଞା ମ୍ୟାମ୍।
ଗୋଟେ ହାତୀ
ଆଜ୍ଞା।
ପାଣି ଭିତରକୁ ଗଲା।
ଆଜ୍ଞା।
ହାତୀ ପାଣି ଭିତରକୁ ଯାଇପାରିବ ତ?
ଆଜ୍ଞା।
କେମିତି ବାହାରିବ ସିଏ?
ହାତୀ ତ ପାଣି ଭିତରେ ପଶିଲେ ତା ଗୋଡ଼ ଦବିଯିବ ସେଠି।
ବାହାରିବ ନା, ପୁଣି ବାହାରିବ ତ? ପଶିଲା ମାନେ ପୁଣି ବାହାରିବ ନା, କେମିତି ବାହାରିବ?
ଯେମିତି ଗଲେ ସେମିତି ବାହାରିବ।
ଯେମିତି ଗଲା ସେମିତି ବାହାରିବ, ନା ତା ଭିତରେ ଆଉ କିଛି ଚେଞ୍ଜେସ୍ ନଥିବ?
ନର୍ଭସ୍ କରିଦଉଛନ୍ତି ଆପଣ ଯୋଉ କ୍ୱେଶ୍ଚିନ୍
ମାଲୋ, ଦେଖ।
ଆପଣ ନର୍ଭସ୍ କରିଦଉଛନ୍ତି।
ମୁଁ ସେଇଥିପାଇଁ ସାହିତ୍ୟ, ଅଙ୍କ, ବିଜ୍ଞାନ କିଛି
ଆପଣ ଗୋଟେ କେଡ଼େ ବଡ଼ ପ୍ରଶ୍ନ ପଚାରିଲେ, ହାତୀ ପାଣି ଭିତରକୁ ଗଲେ କେମିତି ବାହାରିବ? ଆପଣ ନର୍ଭସ୍ କରିଦେଲେ ସାଙ୍ଗେ ସାଙ୍ଗେ।
ପିମ୍ପୁଡ଼ି ପାଣି ଭିତରେ ଗଲେ କେମିତି ବାହାରିବ?
ପିମ୍ପୁଡ଼ି ତ ଉପରେ ଭାସିବ, ବାହାରିବ କେମିତି?
ଆଉ ବାହାରିବନି?
ହଁ, ଚାଲି ଚାଲି ବାହାରିବ।
ଆଚ୍ଛା ହଉ, ତମେ ଘରେ ଯାଇକି ଭାବିବ ହେଲା କଣ ହେଇପାରେ। Thank you.
Sonali.
Yes sir.
ତମର କ'ଣ ସବୁ ହବିଜ୍ ଅଛି?
ଡ୍ୟାନ୍ସିଂ କରିପାରିବି, ମଡ଼େଲିଂ ଆଣ୍ଡ ଆକ୍ଟିଂ କରିପାରିବି, ଆଉ ସବୁଠୁ ବେଶୀ ଭଲ ଲାଗେ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସ ମାନଙ୍କର କେୟାର କରିବା ପାଇଁ।
ଠିକ୍ ଅଛି, ମୋର ତମ ପାଇଁ ଗୋଟେ ପ୍ରଶ୍ନ ରହିବ।
Yes sir.
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ମୁଁ କହିପାରିବି?
ତମେ ତ ହାତୀ ଗଲା କହିପାରିଲନି।
ଭାବ ବର୍ତ୍ତମାନ ପାଣି ଭିତରୁ ସେ ବାହାରିଲା।
କ୍ୱେଶ୍ଚିନ୍ ପଚାରିଥିଲେ ମୁଁ କହିପାରିଥାନ୍ତି।
ହାତୀ କୁଆଡ଼େ ଗଲା ତମେ କହିପାରୁନା, କହୁଛ ମତେ ନର୍ଭସ୍ କରିଦେବ।
ତାଙ୍କୁ ଭାବ କେମିତି ହାତୀକୁ ପିମ୍ପୁଡ଼ିକୁ କେମିତି କାଢିବା ସେଇଟା ଭାବ।
ମାନେ ଭାଗ୍ୟ ଭଲ ସିଏ ବାଘ କହିନାହାନ୍ତି, ହାତୀ କହିଛନ୍ତି। ବାଘ କହିଥିଲେ ତମେ ଡରିକି ପଳେଇଥାନ୍ତ ବୋଧେ ଅଡିସନରୁ। ତମ ପାଖକୁ ଆସିବି, ମୁଁ ଆସିବି, ପ୍ରଶ୍ନ ନେଇକି ଆସିବି।
ଅପେକ୍ଷା କରିଛି ଆସନ୍ତୁ ବୋଲି।
ହଁ, ଆସୁଛି, ପ୍ରଶ୍ନ ନେଇକି ଆସୁଛି। ଓକେ ସୋନାଲି।
Yes sir.
ଉତ୍ତର ପାଇଁ ୱେଟ୍ କର।
ଜାଣିଛି, ବଟ୍ ଟିକେ ମନେ ପଡ଼ୁନି।
ମନେ ପଡ଼ୁନି, ଠିକ୍ ଅଛି। ସମସ୍ତେ କ'ଣ ସବୁ କଥା ଜାଣିଥାନ୍ତି? ଆମେ କିନ୍ତୁ ତମର ପାଠ ଯାହା, ତମେ ତ ଏବେ ଟିକେ ନର୍ଭସ୍ ଅଛ ବା ଟିକେ ଭୁଲି ଯାଇଛ, ସାଠ କିଛି ସମୟ ପରେ ଦେଖିବୁ। ପ୍ରଜ୍ଞା।
ଆଜ୍ଞା ସାର୍, ମୁଁ ଆପଣଙ୍କର ବହୁତ ବଡ଼ fan.
Thank you, thank you, my pleasure.
sir, ଦେଖୁନାହାନ୍ତି, ହାତରେ ଆପଣଙ୍କ ନାଁ ଲେଖିକି ମୁଁ ଆସିଛି।
ମୋ ନାଁ ଲେଖିଛ? ୱାଓ, ସୋ
ଦି ହାତରେ।
ସୋ ସୁଇଟ୍।
ଛାତିରେ ଲେଖିଛି ତୋରି ନାଁ।
ଦେଖା ଦେଖା, ଭଲସେ ଟିକେ ଦେଖେଇଲେ ଏଇ ହାତଟା। ରୁହ, ମୁଁ ଦେଖି ସାରେ, କ୍ୟାମେରା ପଛରେ ଦେଖେଇବ।
ହାତ ଧୋଉ ଧୋଉ ଲିଭି ଯାଇଛି ଅଧା।
ଦୀପ ତଳେ ଅକ୍।
ମରିଗଲି, ମରିଗଲି।
ମାନେ ମୋ ନାଁକୁ ଅଧା ଅଧା କରିଦେଲ।
ଜାଗା ହେଲାନି, ମୁଁ କଣ କରିଥାନ୍ତି?
ହଁ, ଚଳିବ।
ଏପଟ ହାତଟା ନେସି ହେଇଯାଇଛି, ମତେ ଲାଗୁଛି ଏଠି ବାହାରେ ଆସିକି ଲେଖିଦେଇଛନ୍ତି ବୋଧେ।
ଖାଇଲା ବେଳେ ବି ଲେସି ହେଇଯାଇଥିବ।
ଆକ୍ଚୁଆଲି ଦୀପ୍ସ ବି ଡାକିପାରିବ।
ଏଇଟା ମୁଁ ତମକୁ ଡାକେ ବଡି, ତମେ ମୋ ସାଙ୍ଗ ବୋଲି ମୁଁ ତମକୁ ଡିପ୍ସ।
ମତେ ଦୀପୁ ବି ଡାକିପାରିବ।
ମୋ ଦୀପୁ କାଇଁ?
ଦୀପୁ ଏଇଠି ଅଛି, କୁଆଡ଼େ ଯାଇନି, ଏଇଠି ଅଛି।
ହେଲାନି ଯେ, ଭଲସେ ଟିକେ କହୁନ ଯେମିତି।
ମୋ ଦୀପୁ କାଇଁ?
ହେଇ ତ।
ମୋ ଷ୍ଟାଇଲଟାକୁ ପୁରା ଫଲୋ କରିଦେଇଛି।
ସାର୍, ଆପଣଙ୍କ ପାଇଁ ମୁଁ ଗୋଟେ ଗୀତ ପ୍ରିପେୟାର ହେଇକି ଆସିଛି। ଆପଣ ମୋ ଡ୍ରିମ୍ରେ ବି 2-3 ଥର ଆସି ସାରିଛନ୍ତି।
ଏ ଭାଇ, ହଉ ଗାଅ।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ତୁମରି ଚେହେରା, ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ପୁଣି ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ମୋ ପ୍ରଜ୍ଞା କାଇଁ?
ଏଇଠି ତମ ପ୍ରଜ୍ଞା।
ବଢିଆ ଗାଇଲ। ଆଉ ଗୋଟେ ଜିନିଷ ପଚାରିବାର ଥିଲା ଯେ ସ୍ୱପ୍ନରେ ଯୋଉ ଦେଖିଲ, ସ୍ୱପ୍ନରେ ସେ କ'ଣ, ମାନେ ଦୀପକ ସାର୍ କ'ଣ କରୁଥିଲେ?
Thank you ma'am. ସ୍ୱପ୍ନରେ ମୁଁ ଦେଖିଛି ମୁଁ ରଜ ସୁନ୍ଦର ୱିନର ହେଇଯାଇଛି। ସେ ଯୋଉ ମୁକୁଟ ଯୋଉ ପିନ୍ଧାନ୍ତିନି, ସେ ନମିତା ମ୍ୟାମ୍ କହନ୍ତି ଦୀପକ ସାର୍ ମୋତେ ପିନ୍ଧେଇ ଦେଇଛନ୍ତି। ତାପରେ ଦେଖିକି ଉଠିକି ହସିଲି।
ସେଇଟା କେବଳ ନମିତା ମ୍ୟାଡାମ ହିଁ ପିନ୍ଧେଇବେ ଫିନାଲେରେ।
ମୁଁ କିନ୍ତୁ ସ୍ୱପ୍ନରେ ସେଇଟା ଦେଖିଦେଇଛି।
ସିଏ ତମକୁ ଦେଖିଦେଇଛନ୍ତି ନା?
ଯେହେତୁ ତମର ମୋ ପ୍ରତି ଏତେ ରେସ୍ପେକ୍ଟ ଅଛି, ଏତେ ଆଫେକ୍ସନ ଅଛି।
ସିଏ ଭାବିଛନ୍ତି ଯଦି ଆଜି ସେ ଆଗକୁ ଏଇ ଶୋରେ ନ ବି ଯାଇପାରୁଛନ୍ତି, ଆପଣଙ୍କର ନେକ୍ସଟ ଶୋ ଆସୁନି କି ଓଡ଼ିଶାର ନୂଆ ସ୍ୱର, ସେଥିରେ ସେ ପୁଣି ଆସିବେ ଆପଣଙ୍କ ପାଇଁ ଗୀତ ଗାଇବାକୁ। ସେଥିରେ ସେ ମୁକୁଟ ନିଶ୍ଚୟ ପିନ୍ଧେଇବେ ଆପଣଙ୍କୁ।
ଆପଣ ଦୀପକ ସାର୍ କୋଉ ଅସରରେ ବସିଛନ୍ତି ଜଜେସ୍,
ଏବେ ଏଇଥର ବସିବେ ପା, ବସିଲେ ସେ ତମକୁ ମୁକୁଟ ପିନ୍ଧେଇବେ, ତମେ ଆସିବ।
ମତେ ନେବେ ତ ଆଗକୁ?
ହଁ, ତମେ ଆସିବ ତ।
ନେବେ ତ।
ଏବେ ଦେଖିବା ତମ ଦି ଜଣଙ୍କର ପରଫର୍ମାନ୍ସ କ'ଣ କରିବ।
Yes ma'am.
ଆଜ୍ଞା।
Music please.
ଏଇଠି କାଢି ଥୋଇ ଦେଇଥିଲି, ଏଇଠି କାଢି ଥୋଇ ଦେଇଥିଲି, ହଉଛି ମୋ ବାଟ ବଣା, କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା। ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା। ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା। ଗାଧୁଆ ତୁଠକୁ ନ ଯିବା ପାଇଁ, ଗାଧୁଆ ତୁଠକୁ ନ ଯିବା ପାଇଁ ଶାଶୁ କରିଥିଲେ ମନା, କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା।
ବଢିଆ Performance ଦେଲେ।
Thank you ma'am.
ଓଭର ଟୁ ଜଜେସ୍।
ଏଇ ଗୀତଟା ଗୋଟେ ଆମର ସିଦ୍ଧାର୍ଥ ଟିଭି ଗୋଟେ ବହୁତ ହି ହିଟ୍ ନମ୍ବର।
ଆଜ୍ଞା। ଆଜ୍ଞା।
ଆମର ନମିତା ମ୍ୟାଡ଼ାମ ଏ ଗୀତଟାକୁ ପ୍ଲେବ୍ୟାକ୍ କରିଛନ୍ତି ଆଣ୍ଡ ଆମେ ଚାହୁଁଛୁ, ମାନେ ଆମେ ତିନି ଜଣ ଚାହୁଁଛୁ କି ଏଇ ଗୀତରେ ପ୍ରେରଣା ଟିକେ ଆଟଲିଷ୍ଟ ଏତିକି ଟିକେ, ଏତିକି ଟିକେ, ଏତିକି ଟିକେ।
ହଉ।
ଏଇଠି କାଢି ଥୋଇ ଦେଇଥିଲି, ଏଇଠି କାଢି ଥୋଇ ଦେଇଥିଲି, ହଉଛି ମୋ ବାଟ ବଣା, କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା। ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା।
On your performance, ମୁଁ ଆପଣ ଦି ଜଣଙ୍କୁ କହିବି କି ଭଲ ଚେଷ୍ଟା ଥିଲା, ଆର ବର୍ଷକୁ ଆଉ ଟିକେ ଅଧିକ ଚେଷ୍ଟା କରିକି ଆସିବେ। Thank you, all the best.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।